ସମୀକ୍ଷା କଲାବେଳକୁ ଦେଖାଗଲା ଯେ ବିଗତ ଦିନରେ ଗୁଡ଼ିଏ ପଟ୍ଟା ଲିଫଲେଟ୍ ବାଣ୍ଟିଲା ଭଳିଆ ବାଣ୍ଟି ଦିଆହେଇଛି। ବହୁତ ଜାଗାକୁ ମହୋଦୟ, କେବଳ ଜନଜାତି ନୁହନ୍ତି, ଏ 4 ଡିସମିଲ୍ ପଟ୍ଟା ପାଇଥିବା ଲୋକ ବହୁତ ସମୟରେ ଆସିକରି ମୋତେ ମୋର ଗସ୍ତ ସମୟରେ କହନ୍ତି ଯେ ଆଜ୍ଞା, ଏ 4 ଡିସମିଲ୍ ପଟ୍ଟାଟାକୁ ଲେମିନେସନ୍ କରି, ଗରିବ ଲୋକ ବିଚରା, ତା ପାଇଁ ସମ୍ପତ୍ତି ଏଇଟା, ଜନଜାତି ହଉ କି ଜନଜାତି ନ ହଉ, ତାକୁ ସେ ଲେମିନେସନ୍ ଫେମିନେସନ୍ କରିକିରି ସାଇତିକିରି ରଖିଛି ଆଉ ଖୋଜୁଛି ମୋର ଜମିଟା କେଉଁଠି ଅଛି। ସେମାନଙ୍କର ପଟ୍ଟାର ସାର୍ଟିଫାଏଡ଼୍ କପି ନେଇକରି ମୁଁ ନିର୍ଦ୍ଦିଷ୍ଟ ସେ ଉଦ୍ଦିଷ୍ଟ ତହସିଲଦାରଙ୍କ ସାଙ୍ଗରେ ବି କଥା ଲାଗିଲି, ADM ରେଭିନ୍ୟୁମାନଙ୍କ ସାଙ୍ଗରେ କଥା ଲାଗିଲି, କଲେକ୍ଟରମାନଙ୍କ ସାଙ୍ଗେ ସମୀକ୍ଷା କରାଇଲି। ସମୀକ୍ଷା କଲାବେଳକୁ ଦେଖାଗଲା ଯେ ବିଗତ ଦିନରେ ଗୁଡ଼ିଏ ପଟ୍ଟା ଲିଫଲେଟ୍ ବାଣ୍ଟିଲା ଭଳିଆ ବାଣ୍ଟି ଦିଆହେଇଛି। ୟାର ଆଇନଗତ ପ୍ରକ୍ରିୟା ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଭୂମିହୀନ ଲୋକକୁ ଯଦି ସରକାରଙ୍କର ଜମି ଦେବାର ଆବଶ୍ୟକତା ଅଛି, ସେଟା ଗୋଟେ ଫାଇଲ୍ ଓପନ୍ ହୁଏ। ଫାଇଲ୍ ଓପନ୍ ହେଲା ପରେ ସେ ବ୍ୟକ୍ତିର ଅନୁସନ୍ଧାନ କରାଯାଏ ଯେ ସେ ବ୍ୟକ୍ତି ପାଖରେ ଅନ୍ୟ କୌଣସି ଜାଗାରେ ଜମି ଜମା ଅଛି ନା ନାହିଁ। ସେ ରିପୋର୍ଟଟା ଆସିଲା ପରେ ଭୂମିହୀନ ବୋଲିକିରି ତାପରେ ନିର୍ଦ୍ଦିଷ୍ଟ ଯେଉଁ ଜାଗାକୁ ଠାବ କରାଯାଇଥାଏ ତହସିଲଦାରଙ୍କର ମାଧ୍ୟମରେ, ସେଥିରେ 4 ଡିସିମିଲ ଜମି ଦିଆଯାଏ। ଆଦିବାସୀ ଜନଜାତିମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସେଇଟା, ଯେଉଁ ଜଙ୍ଗଲ ଜମିରେ ସେମାନେ ରହୁଛନ୍ତି, ସେ ଜଙ୍ଗଲ ଜମିର ଜମି ତାଙ୍କ ନାଁରେ ପଟ୍ଟା କରିବା ପାଇଁ ହେଲେ ତାର ପ୍ରୋସିଜିଓର ଅଛି। ଫାଇଲ୍ ଖୋଲିବ, ଆଦେଶ ହେବ। ଆଦେଶ ହେଲା ପରେ ଯେଉଁଟା ମ୍ୟାପ୍ ଅଛି ୱେବସାଇଟ୍ରେ ରାଜସ୍ୱ ବିଭାଗର, ସେଟା ଚେଞ୍ଜ ହେବ, ତାର ନାଁ ଉଲ୍ଲେଖ ହେବ। ସେ ଉଲ୍ଲେଖ ହେଲା ପରେ ସେ ଚାହିଁବ କେଉଁଟା ତାର ଜାଗା, ସେଇଟା ଅନଲାଇନ୍ରେ ମଧ୍ୟ ସେ ଯାଇକି ଦେଖି ପକେଇବ। କିନ୍ତୁ ବହୁତ ଜାଗା ମୁଁ ବହୁତ ଏଭଳିଆ ଅଭିଯୋଗ ଆସିଲାଣି। ଏବେ ଆଜିର ଅଭିଯୋଗ ନୁହଁ, ଏଠି ବହୁତ ବରିଷ୍ଠ ବିଧାୟକମାନେ ଅଛନ୍ତି ବି। 60 ଦଶନ୍ଧିରେ ଭୂଦାନ ଆନ୍ଦୋଳନ ଭାରତବର୍ଷରେ ଆରମ୍ଭ ହେଲା। ଭୂଦାନ ଆନ୍ଦୋଳନ ସମୟରେ ମଧ୍ୟ ଧନୀ ଲୋକ ଠାରୁ ଦାନ ସୂତ୍ରରେ ଜମି ନେବା ଏବଂ ସେ ଜମିକୁ ଗରିବକୁ ଦେବାର କାର୍ଯ୍ୟ ମଧ୍ୟ 60 ଦଶନ୍ଧିର ମଧ୍ୟଭାଗରେ ହେଲା। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ କଂଗ୍ରେସ ସରକାର ହେଲା ବେଳକୁ ମଧ୍ୟ ହରିଜନ, ଆଦିବାସୀ, ଆଦି ଜନଜାତି, ଜାତି ଜନଜାତିମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଜମି ପଟ୍ଟା ଦେଲି। ବହୁତ କମ୍ପ୍ଲେନ୍ ମହୋଦୟା ଯେ ବିନା ଆପଣଙ୍କର ଫାଇଲ୍ ଖୋଲିକରି ଆଜି ବି ଲୋକ ତାର ବାପା ପଟ୍ଟା ପାଇଥିଲା, ଲେମିନେସନ୍ ହେଇକି ରଖିଥିଲା। ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ଆପଣ ପୁଣି ପଚାରି ପାରିବେ। ସେ ପଟ୍ଟାର ଲେମିନେସନ୍ ପଟ୍ଟା ଧରିକି ବାପା ବୁଲୁଥିଲା, ଏବେ ବାପାର ପରେ ସେ ପୁଅ ଖୋଜୁଛି ଜମି। ଇଏ ସରକାର ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଠାବ କରିବା ପାଇଁ ପ୍ରୟାସ ଆରମ୍ଭ କଲାଣି, ସର୍ଭେ ଆରମ୍ଭ କଲାଣି। ଯେଉଁମାନଙ୍କୁ ନୂଆ କରି ଜମି ଦେବୁ ଦେବୁ, ଯେଉଁମାନେ ବିନା ରାଜସ୍ୱ ପ୍ରକ୍ରିୟା ଭିତରେ ପଟ୍ଟା ପାଇଥିଲେ ଲିଫଲେଟ୍ ଭଳିଆ, ସେମାନଙ୍କର ମଧ୍ୟ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଯେତେ ଲୋକଙ୍କୁ ପଟ୍ଟା ଦିଆଯାଇଛି ଆମେ ପ୍ରୟାସ କରିବୁ ସେମାନଙ୍କୁ କେବଳ ଜମି ଚିହ୍ନଟ କରିବା ପାଇଁ ନୁହଁ, ଜମି ଦଖଲ ଦେବା ପାଇଁ ମଧ୍ୟ ଆମେ ଏ ଦିଗରେ ନିଷ୍ଠାପର ଭାବରେ କାମ କରିବୁ। ଆଉ ଗୋଟେ କଥା ଶ୍ରୀଯୁକ୍ତ ଲକ୍ଷ୍ମଣ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବହୁ ଜାଗାରେ ଜନଜାତିର ଜମିଟାକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ବି ଅଛି। ବହୁତ ସମୟରେ ଜନଜାତିର ଜମି ମଧ୍ୟ ଜବରଦଖଲ କରିବାର ଗୁଡ଼ିଏ କମ୍ପ୍ଲେନ୍ ମୋ ପାଖକୁ ପହଞ୍ଚିଛି। ଏଇଟା ପ୍ରକୃତରେ ଏମ୍ପାୱାର୍ଡ ଅଫିସର ସବ୍ କଲେକ୍ଟର ଅଭିଯୋଗ ହେଲା ପରେ ଯିଏ ଜବରଦଖଲ କରିଛି ତାକୁ ବିତାଡ଼ିତ କରିକିରି ଅରିଜିନାଲ ଯିଏ ଲ୍ୟାଣ୍ଡ ଓନର ଜନଜାତି ତାକୁ ଦେବା କଥା। ବହୁତ ଜଣକୁ ଜମି ଦିଆହେଇଛି, ଜମି ପାଇନାହାନ୍ତି। କିଏ ଗୋଟେ ଜମି ପାଇଲାନି, ତାକୁ ଆଉ ଗୋଟେ କିଏ ହଡ଼ପ କରିଦେଲାଣି। ଏତେ ଜଟିଳ ରାଜସ୍ୱ ବିଭାଗ ମହୋଦୟ, ନୂଆ ନୂଆ ସରକାର ହେଇଛି, 2 ମାସ ମାତ୍ର ହେଇଛି, ଆଉ ସମସ୍ୟାର ପାହାଡ଼ ଧରିକିରି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇଏ ମଝି ପଟ ହଉ କି ପୁରା ଡାହାଣ ପଟ ହଉ, ଇଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏ ଗୃହରେ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସେ ଗ୍ୟାରେଣ୍ଟି ହେଲା ମୋଦି ଗ୍ୟାରେଣ୍ଟି।